ସୌନ୍ଦର୍ଯ୍ୟର ଗୁଣଗାନ କାହାର? ଏଇ ଆମ ରାଜଧାନୀ ଭୁବନେଶ୍ୱରର। ଆଜ୍ଞା, ଗାଁ କନ୍ୟା ସିଙ୍ଘାଣି ନାକି ବୋଲି ଭାବିବ ନାହିଁ। ତୃତୀୟ ନୟନ ଖୋଲି ରାଜଧାନୀ ଭୁବନେଶ୍ୱର ସୌନ୍ଦର୍ଯ୍ୟର ଉପଭୋଗ କରନ୍ତୁ ବନ୍ଧୁବର୍ଗ। ଆହା, କି ମନଲୋଭା ଦୃଶ୍ୟ, ଆଖି ଝଲସି ଯିବଣି ଆପଣଙ୍କର। ଆପଣ ଭାବୁଥିବେ, ହଇଓ ସତରେ ଆମ ଭୁବନେଶ୍ୱର ଏତେ ସୁନ୍ଦର? ପୋଷ୍ଟର କ'ଣ ଲାଗିଛି? ଓଡ଼ିଶା ଏକ ନମ୍ବର। ବନ୍ଧୁ, ରାଜଧାନୀର ଏମନ୍ତ ଦୃଶ୍ୟ ଦେଖିଲା ପରେ ପୋଷ୍ଟର ଗୁଡ଼ା ଏକଦମ 100ରେ 100 ମ୍ୟାଚ୍ କରୁଛି ବୋଲି କହିବେ ନାଇଁ କି? ଅନନ୍ତ ବାବୁ ନିଜେ ଠିଆ ହେଇକି ରାଜଧାନୀକୁ ସୁନ୍ଦର କରୁଛନ୍ତି। ଦେଖନ୍ତୁ, ଅନନ୍ତ ଏମନ୍ତ ଉଦ୍ୟମ ଦେଖି ଆନନ୍ଦରେ ଛାତି କୁଣ୍ଢେ ମୋଟ ହେଇଯାଉଛି। ଏଇ ଖୁସିରେ ଚାଲନ୍ତୁ ପୁରା ରାଜଧାନୀରେ ଘେରାଇ ମାରିକି ଅନନ୍ତ କୀର୍ତ୍ତି ରାଜର ଆନନ୍ଦ ନେବା। ଏ ଭାଇ ରହିଯା, ଏଠି କ'ଣ ଏଡ଼େ ବଡ଼ କୂଅ? ଆରେ ଅନନ୍ତ ନଗରୀ ଭିତରେ କୂଅ? ରାଜଧାନୀ ଲୋକ କ'ଣ କୂଅ ପାଣି ପିଉଛନ୍ତି? ୟା ଭିତରୁ ପୁଣି କିଏ ଜଣେ ପଶିଲେଣି। ନାଇଁ ହୋ ଭାଇ, ସୁନା କି ହୀରା ଖଣି ଏଠୁ ଗୋଟା କ'ଣ ହେଲା, ନହେଲେ ପେଟ୍ରୋଲ ଖଣି ହେଇଥିବ। ଇଏ ଭାଇ ବୋଧେ ସେଇଆକୁ ଆଣିବାକୁ ଛାଣିବାକୁ କ'ଣ କରିବାକୁ ଯାଉଛନ୍ତି। ଏକ ନମ୍ବର ସ୍ମାର୍ଟ ସିଟିରେ କୂଅ? ହୋ ହୋ, ନା ଆପଣ ଆଉ କିଛି ନ କହିକି କୂଅରୁ କ'ଣ ବାହାରୁଛି ଅପେକ୍ଷା କରନ୍ତୁ, ଦେଖନ୍ତୁ। ଜଣାପଡ଼ୁଛି କୂଅ ଭିତରୁ କିଛି ଗୋଟେ ହେଭି ମାଲ ବାହାରୁଛି। ବାହାରେ ଲୋକ ବି ଭାରି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆରେ ବୁଢ଼ୀ ମାଉସୀ, କୂଅ ଭିତରେ ବୁଢ଼ୀ ମାଉସୀ କୁଆଡ଼ୁ ଆଇଲା? ମୁଣ୍ଡ ଫାଟି ଯାଇ ରକ୍ତ ଧାର ଧାର ବହୁଛି। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଏ ବୟସରେ ବୁଢ଼ୀ ମାଉସୀ କୂଅକୁ ଡେଇଁକି ଆତ୍ମହତ୍ୟା କରିବାକୁ ଚାହୁଁଥିଲେ? ନା ବନ୍ଧୁ, ମାଉସୀ ଆତ୍ମହତ୍ୟା କରୁନଥିଲେ। ଇଏ ଅନନ୍ତ ନଗରୀର ରାଜପଥ ବୁଢ଼ୀ ମାଉସୀକୁ ମରଣ ମୁହଁକୁ ଠେଲି ଦେଇଥିଲା। ଭାଗ୍ୟ ଟେକ୍ ଆମ ମାଉସୀଙ୍କର, ସିଏ ବର୍ତ୍ତିଗଲେ। କଥା ସ୍ପଷ୍ଟ କରିଦେଉଛୁ, ଏଇଟା ଗୋଟେ କୂଅ ନୁହଁ ଆଜ୍ଞା, ସ୍ମାର୍ଟ ସିଟି ଭୁବନେଶ୍ୱର ଲିଙ୍ଗରାଜ ନଗର ରାସ୍ତା ମଝିରେ ଥିବା ସ୍ୱରେଜ ବିଭାଗର ଗୋଟେ ମ୍ୟାନ୍ ହୋଲ୍। ହେଲେ ମ୍ୟାନ୍ ହୋଲ୍ଟା ଏତେ ସଯତ୍ନରେ ରଖାଯାଇଥିଲା, ଗୋଟେ ଷ୍ଟେପ୍ରେ ମାଉସୀ ଯାଇକି ସିଧା ମରଣ ମୁହଁରେ ପହଞ୍ଚିଗଲେ। ଏ କରୁଣ ଦୃଶ୍ୟର ସିସିଟିଭି ଫୁଟେଜକୁ ଆପଣମାନେ ଦେଖନ୍ତୁ। ସିଧା ରାସ୍ତାରେ ବୁଢ଼ୀ ମାଉସୀ ତାଙ୍କର ଚାଲି ଚାଲି ଯାଉଛନ୍ତି, ଅନ୍ୟ ଲୋକ ବି ଯାଉଛନ୍ତି। ମାଉସୀ ଚାଲି ଚାଲି ଥକି ପଡ଼ିଲେ, ରାସ୍ତା ମଝିରେ ପୋତା ଥିବା ଢିରାଟାକୁ ଆଶ୍ରା କଲେ। ତାପରେ ପୁରା ପାତାଳ ପ୍ରବେଶ, 30 ଫୁଟ ଡ୍ରେନ୍ ପାଣି ଭିତରେ ଆଜ୍ଞା। କିଏ ଜାଣିବ ରାସ୍ତା ମଝିରେ ଏମିତିଆ ମରଣ ମୁହଁ ଟେକିଛି ବୋଲି? ଯିଏ ଯା ବାଟରେ ଗଲେ। ବୁଢ଼ୀ ମାଉସୀ ପାଖାପାଖି 12 ଘଣ୍ଟା ଆଜ୍ଞା ଏମିତି ମ୍ୟାନ୍ ହୋଲ୍ରେ ପଡ଼ି ରହିଲା ପରେ ପରିବାର ଲୋକ ଜାଣିଲେ। ତାପରେ ଅଗ୍ନିଶମ ବାହିନୀ ଗାତ ଭିତରୁ ଉଦ୍ଧାର କଲେ ୟାଙ୍କୁ। ଭଗବାନ ବଡ଼ ଲୋକ ଆଜ୍ଞା, ଏଡ଼େ ବଡ଼ ବିପତ୍ତି ପରେ ବି 80 ବର୍ଷର ବୁଢ଼ୀ ମାଉସୀ ସିଏ ଅଛନ୍ତି। ମାଉସୀଙ୍କୁ ଉଦ୍ଧାର କରାଯିବା ପରେ ଡାକ୍ତରଖାନା ନିଆଗଲା। ଶୁଣନ୍ତୁ, ଦେଖନ୍ତୁ, ଏସବୁ କଥାରେ ଆପଣ ଅନନ୍ତ ବାବୁଙ୍କୁ ଦୋଷ ଦେଇପାରିବେନି। ଏ କଥା ଆମେ ଠିକ୍ଠାକ୍ କହୁଛୁ। ଇଏ ଖୋଳାଖୋଳି ପୋତାପୋତି ତାଙ୍କ ଅଣ୍ଡରରେ ଯାଉନାହିଁ ଭାଇ। ନା ଆମେ କ'ଣ ମନରୁ କହୁଛୁ ନା କ'ଣ? ଫୋନ୍ରେ ଜନସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ନାଇଁ, ସେ ମ୍ୟାନହୋଲଟା ସେଇଟା ଆକ୍ଚୁଆଲି ସିଭରେଜ ବୋର୍ଡ କାମ କରୁଛନ୍ତି। ସେଇଟା ରିଟେଣ୍ଡର ହେଇକି ଗୋଟେ ଆଉ ଜଣେ କିଏ କାମ କରୁଥିଲା, ECCI କାମ କରୁଥିଲା। ସେ କାମ ବନ୍ଦ ମାନେ ଛାଡ଼ି ଦେଇକି ତାର କାମଟା ରିସାଇନ୍ ହେଇଗଲା, ତାକୁ ଆଉ ଦିଆହେଇନି କାମ ଯେହେତୁ ଡେରି କଲା ବୋଲିକି।
ବାସ୍, ଯେହେତୁ ସ୍ୱରେଜ ବୋର୍ଡଟା ତାଙ୍କ ଅଣ୍ଡରରେ ଯାଉନାହିଁ, ସିଏ କ୍ୟା ମୁଣ୍ଡ ଖେଳେଇବେ? ଗୋଟେ କଥା କହି ରଖୁ, ପ୍ରଥମରୁ ଆପଣ ଯେଉଁ ସୁନ୍ଦର ଭୁବନେଶ୍ୱର ଚିତ୍ର ଦେଖୁଥିଲେ, ସେଇଟା ଥିଲା ମୁଖ୍ୟମନ୍ତ୍ରୀ ଆଉଟଲୁକ୍ ପୁରସ୍କାର ପାଇ ଫେରିବା ଦିନର ଏୟାରପୋର୍ଟ ରାସ୍ତାର ଦୃଶ୍ୟ। ଏଇଠି ସମ୍ପୃକ୍ତ ଅଧିକାରୀଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ନ୍ୟୁଜ୍ ଫ୍ୟୁଜ୍ ତରଫରୁ, ସେଇ ରାସ୍ତାରେ ଯଦି ଏମିତିଆ ମ୍ୟାନହୋଲ୍ ମୁକୁଳା ହେଇ ପଡ଼ିଥାନ୍ତା, ସେଇଟା ସ୍ୱରେଜ ବିଭାଗର କାମ କହିକି ଆପଣ ନିଜ ଦାୟିତ୍ୱ ସାରି ଦେଇଥାନ୍ତେ କି? Question mark. ଛାଡ଼ନ୍ତୁ ଆଜ୍ଞା, ସ୍ମାର୍ଟ ଲୋକଙ୍କ ପାଇଁ ସ୍ମାର୍ଟ ସିଟି। ବୁଢ଼ୀ ମାଉସୀକୁ ପଚାରିକି ଜଗନ୍ନାଥ ମଙ୍ଗଳ କରନ୍ତୁ, ତାଙ୍କର ଦୀର୍ଘାୟୁ ହୁଅନ୍ତୁ ସେ।